Hello friends, welcome to my channel. ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବ୍ଲଗ୍ରେ ଗୋଟେ ନାଉଡଙ୍କିଆ ସାପ ଧରା ହେଇଛି। ଚାଲନ୍ତୁ ଦେଖିବା କେତେ ଲୋକ ଗଦା ହେଇଛନ୍ତି ଦେଖିବା ପାଇଁ ସାପକୁ। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚିବ। ଆଉ ଯିଏ ସାପ ଧରିଛି ତା ନମ୍ବର ମୁଁ ମେନସନ୍ କରିଦେବି। ଯାହା ଘରେ ପଶିଥିବେ ଆପଣମାନେ ନିଶ୍ଚିତ କଲ୍ କରିବେ। ଏଇ ଆଖପାଖରେ ଯିଏ ଦେଖୁଥିବେ ଆଉ କଲ୍ କରିବେ, ସେ ଉଦ୍ଧାର କରିବେ ଯାଇକି। ଆଉ ଅଧିକ ବାଟ ହେଲେ ତ ଯାଇପାରିବନି। କିନ୍ତୁ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଏ ଭିଡ଼ିଓଟିକୁ ସିଓର ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସାପ ଯେତେବେଳେ ଆପଣମାନଙ୍କ ଘରେ ପଶିଥିବ, ଇଏ ଯାଇ ଆପଣମାନଙ୍କୁ ଉଦ୍ଧାର କରିବ। ଆଉ ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁନି ଆଉ ଦେଖନ୍ତୁ ସାପ କେମିତିଆ କେମିତିଆ ସାପ ସେ ସବୁ ଧରିଛି। ମୋର ବି ପୂର୍ବ ବ୍ଲଗ୍ରେ ଅଛି, ଦେଖନ୍ତୁ କେତେ ପ୍ରକାର ସେ ସାପ ସବୁ ଧରୁଛି, ତା'ର ଡର ନାହିଁ। ଆଉ ସାପ ଧରିବାରେ କଣ୍ଟାକ୍ଟ ନମ୍ବର ମୁଁ ସେୟାର କରିବି, ଆପଣମାନଙ୍କୁ ବହୁତ ସାହାଯ୍ୟ ହେବ, ଆପଣମାନଙ୍କର ବହୁତ ଉପକାରରେ ଆସିବ ଏ ବ୍ଲଗ୍ଟିକୁ ଦେଖିଲେ। ସିଓର ପକ୍କା ଆପଣ ଏ ବ୍ଲଗ୍ଟିକୁ ଦେଖନ୍ତୁ। ଆଉ ସାପ ଯେତେବେଳେ ଯାହା ଘରେ ପଶିଛି, ଏଇ ନମ୍ବର ସହିତ ଯୋଗାଯୋଗ କରନ୍ତୁ, ସାପକୁ ଉଦ୍ଧାର କରାଯିବ ଆପଣଙ୍କ ଘରୁ, ଆପଣ ସୁରକ୍ଷିତରେ ରହିବେ। ଚାଲନ୍ତୁ ଦେଖିନେବା ଆଜିର ବ୍ଲଗ୍କୁ।
ବିଷ ଅଛି।
କୋଉଠି ଏଟା ଥିଲା? ଏଇଟା କୋଉଠି ଥିଲା?
ବିଜୟ ମଳିକ।
ତୁ କୋଉଠି ଦେଖେ ବାପ, କେତେ ସାରା ଲୋକ ଲୋ।
ନାଇଁ।
ଏ ବାପ ମା, ସେ କେଡେ ଆଣ୍ଡ କରୁଛି।
ଆରେ ଆର ବିଷ ନାହିଁ, ଯେତିକି ବିଷ ଅଛି ସେ ଗୋଟେ ଜୀବକୁ ମାରି ପାରିବ, ଆମକୁ ମାରିବ ନା। ତା ବିଷ କଳରେ ଅଛି, ହେଲା କି?
ହ୍ୟାଲୋ। ଏ ଅନା, ସେ କେଡେ କେଡେ।
କିଛି ନାହିଁ ରେ, ସେ ରାମ୍ପିଲାଣି ମତେ କାମୁଡ଼ାଣି ହେଲା।
କେତେ ବଡ ଆଁ କରୁଛି। ଏ ମଝିକୁ କେତେ ଲମ୍ବା, ପୁରା ପାତଳା, ପୁରା ଗ୍ୟାପ। ଦେଖା, ମୁଁ ଗୋଟେ ଫଟୋ ମାରିନି ତୋର। ଆରେ ରାମ୍ପି ହେଇଛି କୋଉଠୁ?
ସେଇ
ଲେମ୍ବୁ ଗଛ ବା।
ଏଇଆଡେ ମୋ ଆଡେ ଚାଣ୍ଡ ଟିକେ।
କିନ୍ତୁ କାମୁଡ଼ାଣି ଆଉ ବିଷ ନାହିଁ।
ସାପ ଦେଖିବା ପାଇଁ ଲୋକ କଥା। ଦେଖାଲି ଏଇଆଡେ ଏଇଆଡେ।
ଆର ଯେତିକି ବିଷ ଅଛି, ହେଲା କି, ଆର ଯୋଉ ମାନେ ଜୀବକୁ ସେ ବେହୋସ କରିଦେବ। ଆଉ ଏତେ ବିଷ ନାହିଁ, ସେ ଆମକୁ ମାରିବ। ଆଉ ତା ବିଷ ତ କଳରେ ଅଛି, ଧରେଇ ଟୋଟାଲ ଅଧା କିଲୋ ନେବ, ସେତେବେଳେ ତାକୁ ବେହୋସ କରିବ। ମୁଁ ତମକୁ ସାପ ଆଣି ଦେଖେ।
ଏ କିଏ ଦେଖେଇଲା ତାକୁ? ଆଁ, କିଏ ଦେଖେଇଲା?
କାଳିଆ ନେବ, ତାର ବିଷ ନାହିଁ, ବିଷ ନାହିଁ। ମୁଁ
ପହରଦିନ
ସେଦିନ ମୁଁ ଧରିଥିଲେ, ମୋର କହିବା ମନ ନାହିଁ, ମୁଁ ଜାଣିପାରିଲିନି ସାପଟା, ଚିହ୍ନି ପାରିଲିନି କଣ ପାଇଁ, ସେ କାଟି ଛଡିଥିଲା, ଜଣା ପଡ଼ିଲାନି। ମୁଁ ଜାଣିଲି କାଳେ ଜଣା ପଡ଼ିଲାନି।
ସେ ଲୋକ ପୁରା ମଶାଣିରେ ପୋଡା ହେଲେ ସବୁ ଉଠିଲେ ସେ ଖସିବ ବିଷ।
ସବୁ ମିଛ।
କୋଉ ସାପ?
ଅନ୍ଧବିଶ୍ୱାସ।
ଯାଇଥିଲୁ ଆମେ ଦି ଜଣ।
ଅନ୍ଧବିଶ୍ୱାସ।
ଏଇ ଯୋଉ ଗୋଖରଟା ଦିନ ଆଣିଥିଲା।
ଅନ୍ଧବିଶ୍ୱାସ ବା।
ଆରି ବର୍ଷ
ଗଛ କାଳି ଥରେ ଆମ୍ବ ଗଛରେ ଛିଟ ଛିଟ ପଡିଥିବ ତା ଦେହରେ।
ସେଇଟା।
ହଁ, ସେଇଟା ମାରାତ୍ମକ।
ସାପ ବିଷୟରେ ଡିସ୍କସନ ଚାଲିଛି ନା? ତୋତେ କିଏ କହିଲା? ତୋତେ କିଏ କହିଲା? ତୁ କେମିତି ଜାଣିଲୁ? ନା କିଏ ଦେଖିକି କହିଲା? ତୋ ନମ୍ବରଟା ମୁଁ ଏବେ ମେନସନ କରିଦେବା, ତୁ ଯାଇକି ହେଲେ ସାପ ଧରିବୁ ଯୋଉଠି ହେଲେ ରହିକି, ନା ନାଇଁ? ଯାହା ଘରେ ସାପ ବାହାରିବ ତୋତେ ଡକା ହବ।
1500 ହେଲେ ଆଣିବି। ପଶୁ ପକ୍ଷୀ ବିଭାଗ।
ତା ନମ୍ବରଟା ଏଠି ମେନସନ କରିଦେବା, ଯାହା ଘରେ ସାପ ଥିବେ ଡାକିବେ ଉଦ୍ଧାର। ବାପ, ସେ କେତେ ବଡ ଆଁ କରୁଛି ଲୋ।
ସେ ଚିହ୍ନିଗଲାଣି ତାକୁ।
ଏ ବାବୁ, ଏ ମା, ଏ ମା।
ତାକୁ ତ ସେ ତିନି ତିନି ଥର କାମୁଡ଼ିଲାଣି।
ଏ ମା। ତଳେ ଦିଆହେଇଥିବା ନମ୍ବରରେ ଆପଣମାନେ ଯୋଗାଯୋଗ କରନ୍ତୁ ଆଉ ସାପ ଉଦ୍ଧାର କାର୍ଯ୍ୟରେ ଆପଣମାନଙ୍କୁ ସହଯୋଗ କରାଯିବ। ଏଇ ନମ୍ବରରେ ନିଶ୍ଚିତ ରୂପେ କଣ୍ଟାକ୍ଟ କରନ୍ତୁ ଆଉ ଆପଣମାନଙ୍କୁ ସାପ ଧରିବାରେ ସହାୟତା ମିଳିବ, ସହଯୋଗ ମିଳିବ। ତ ପୁରା ସାପକୁ ପୁରା ସେ କେମିତି ଧରୁଛି, କେତେ ସାରା ଲୋକ ଏଠି ଗ୍ୟାଦରିଂ ହେଇଛନ୍ତି। ଆଉ ଭିଡ଼ିଓକୁ ଫୁଲ୍ ମାତ୍ରାରେ ସେୟାର କରନ୍ତୁ।